ବାରିପଦାରେ ମହାସମାରୋହରେ ପାଳିତ ହେଉଛି ଦୀପାବଳି। ସାରା ଦେଶରେ ଆଜି ପାଳିତ ହେଉଛି ଦୀପାବଳି। ଏହି କ୍ରମରେ ବାରିପଦା ସହର ହୋଇ ଉଠିଛି ଚଳଚଞ୍ଚଳ। ବିଭିନ୍ନ ବାଣ ଦୋକାନ ଓ ଦୀପ ଦୋକାନରେ ଦେଖାଦେଇଛି ଗ୍ରାହକମାନଙ୍କ ଅପୂର୍ବ ଭିଡ଼। ଅସ୍ଥାୟୀ ବାଣ ଦୋକାନମାନଙ୍କରୁ ଗ୍ରାହକମାନେ ନିଜ ନିଜର ସକ୍ଷମ ମୁତାବକ କିଣି ଚାଲିଛନ୍ତି ବାଣ ଓ ରୋଷଣୀ। ପରିବେଶ ଉପରେ ଖରାପ ପ୍ରଭାବ ପକାଉଥିବା ବାଣକୁ ଛାଡ଼ି ଲୋକମାନେ ବିଭିନ୍ନ ପ୍ରାକୃତିକ ବାଣ କିଣିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ସହର ଭିତରେ ଥିବା ମା କାଳୀଙ୍କ ପୂଜା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ତିଆରି ହୋଇଛି ସୁନ୍ଦର ସୁନ୍ଦର ତୋରଣମାନ, ଯେଉଁଠି ମାଙ୍କୁ ଦର୍ଶନ କରିବାକୁ ଲୋକମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମ ଟିଭି।